ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ରାଜଧାନୀ ଏକ୍ସପ୍ରେସରୁ ଜବତ ହେଲା ଗଞ୍ଜେଇ, ବିହାର ଅଞ୍ଚଳର ଜଣେ ଯୁବତୀ ଏବଂ ଜଣେ ଯୁବକ ଗିରଫ। ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଭଦ୍ରକ ଷ୍ଟେସନରୁ ବିହାରୀ ଯୁବକ ଓ ଯୁବତୀ ଗିରଫ। ଘଟଣାଟି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆରପିଏଫ୍କୁ ମିଳିଛି ବଡ଼ ସଫଳତା। ରାଜଧାନୀ ଏକ୍ସପ୍ରେସରେ ବିହାର ଅଞ୍ଚଳର ଜଣେ ଯୁବକ ଏବଂ ଜଣେ ଯୁବତୀ ତିନୋଟି ଏଟାଜିରେ ଗଞ୍ଜେଇ ନେଇ ଯାଉଥିବା ସୂଚନା ପାଇଥିଲା ଭଦ୍ରକ ଆରପିଏଫ୍। ସୂଚନା ଅନୁଯାୟୀ, ଭଦ୍ରକ ଷ୍ଟେସନରେ ରାଜଧାନୀ ଏକ୍ସପ୍ରେସରେ ତିନୋଟି ଆଟାଜିରେ ଚୋରା ଚାଲାଣ ହେଉଥିବା ବେଳେ ଦୁଇ ଜଣକୁ ମାଡ଼ି ବସିଥିଲା ଭଦ୍ରକ ଆରପିଏଫ୍ ପୋଲିସ ଏବଂ ଜବତ କରିଥିଲେ ତିନୋଟି ଏଟାଚି। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କ ଘର ବିହାର ବୋଲି ଜଣାପଡ଼ିଥିବା ବେଳେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ବେଳେ ଆରପିଏଫ୍ ହାତରେ ଧରାପଡ଼ିଥିଲେ ଦୁଇ ଗଞ୍ଜେଇ ମାଫିଆ। ଏମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଥିଲା ବେଳେ ଏହି ଘଟଣାର ମାଷ୍ଟର ମାଇଣ୍ଡ କିଏ, ଆରପିଏଫ୍ର ତଦନ୍ତ ପରେ ଫିଟିବ ଗୁମର। ଭଦ୍ରକରୁ ମିନତୀ ଦତ୍ତଙ୍କ ରିପୋର୍ଟ, ନାରଦ ନ୍ୟୁଜ୍।